ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ପାଟନାଗଡ଼ରେ ଏକାଠି ନବାନ୍ନ ଖାଇଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ବିଜେଡି ନେତା କଲିକେଶ। ସୁବର୍ଣ୍ଣପୁର ନଦୀରେ ବନ୍ୟା ଛାଡ଼ିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଜଳବନ୍ଦୀ ଅବସ୍ଥାରେ ଭୋଗରାଇ ବ୍ଲକର 5 ପଞ୍ଚାୟତବାସୀ। ବାଲେଶ୍ୱର ସାରିସୁଆ ପାହାଡ଼ରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ବେଧଡ଼କ ଖଣି ଖନନ ପରେ ପୋଲିସର ଚଢ଼ାଉ। ଟଙ୍କା ନେଇ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। କ୍ୟାନ୍ସର ପୀଡ଼ିତ ଜଟଣୀର 10 ବର୍ଷୀୟ ସାଇରାମଙ୍କୁ ସହାୟତା ପାଇଁ ମୋହନ ମାଝୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ରେଡ୍କ୍ରସ୍ ପାଣ୍ଠିରୁ ମଞ୍ଜୁର ହେବ ଅର୍ଥ। ମହାନଦୀ ଜଳ ବିବାଦ ସମାଧାନ ଉଦ୍ୟମ। ରାୟପୁରରେ ଗୋଲ ଟେବୁଲ ବୈଠକ। ଆସନ୍ତାକାଲି ଛତିଶଗଡ଼ ସରକାରଙ୍କ ସହ ଆଲୋଚନା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ନିର୍ବାଚନ ପୂର୍ବରୁ ବିହାରରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଜୈଶ ଏ ମହମ୍ମଦର 3 ଆତଙ୍କୀ ନେପାଳ ଦେଇ ଆସିଥିବା ଗୁଇନ୍ଦା ସୂଚନା। ହାଇ ଆଲର୍ଟ ଜାରି। ଘାଟିରେ ସେନାକୁ ବଡ଼ ସଫଳତା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏଲ୍ଓସି ଅତିକ୍ରମ କରୁଥିବା ବେଳେ 2 ଆତଙ୍କୀ ନିପାତ। ରୁଟି, କ୍ଷୀର, ଛେନା ଭଳି ଖାଦ୍ୟ ଉପରେ ଛାଡ଼ ହେବ ଜିଏସ୍ଟି। 5ରୁ 18% ଜିଏସ୍ଟି ଲାଗୁ ହୋଇଥିବା ଖାଦ୍ୟ ସାମଗ୍ରୀ ହେବ ଜିଏସ୍ଟି ଶୂନ୍ୟ। ଅନେକ ଶିକ୍ଷା ସାମଗ୍ରୀ ଉପରେ ମଧ୍ୟ ଜିଏସ୍ଟି ହୋଇପାରେ ଛାଡ଼। ଉତ୍ତର ଭାରତରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ତୁହାକୁ ତୁହା ବର୍ଷା ପରେ ବଢ଼ିଲା ଗଙ୍ଗା ଓ ଯମୁନାର ଜଳସ୍ତର। ଦିଲ୍ଲୀରେ ବିପଦ ସଂକେତ ଟପିଲା ଯମୁନା।